ଯେଉଁ ସ୍ୱାସ୍ଥ୍ୟସେବା କଥା କହିଲେ, ଜଗତସିଂହପୁରରେ ସ୍ୱାସ୍ଥ୍ୟସେବା କେତେ ଉନ୍ନତ ତା ଜଗତସିଂହପୁରବାସୀ ଭଲ ଭାବେ ଜାଣିଛନ୍ତି। ଖାଲି ଗୋଟେ କୋଠା କରିଦେଲେ, ମାର୍ବଲ କରିଦେଲେ ରୋଗ ଭଲ ହେଇଯାଏ ନାହିଁ। ଡାକ୍ତର ଦରକାର। ଯେତିକି ଦୁଇ ତିନୋଟି ଅଛନ୍ତି, ଦିନ 10ଟା ବାଜିଲେ କବାଟ ବନ୍ଦ ହେଲା, ଚାଲିଲେ ଏଠିକି କୋଉଠି ନର୍ସିଂହୋମ୍ ଚାଲିଲେ।
ଆଉ କ'ଣ ସମସ୍ୟା ଅଛି ଜଗତସିଂହପୁରରେ? ଆଉ କ'ଣ ସମସ୍ୟା ଅଛି?
ଜଗତସିଂହପୁର ଇଏ ଗୋଟେ ସର୍ବପୁରାତନ ସ୍କୁଲ ଏସ୍କେ ଏକାଡେମୀ, ତାର ଅବସ୍ଥା ଆଜି କାହିଁକି ଏମିତି ହେଇଛି? ତା ପାଇଁ କେବେ ଆଖି ପକାଇଛନ୍ତି କି? ତା ପାଇଁ ତାର ଉନ୍ନତି ପାଇଁ କେବେ?
ଏଥିପାଇଁ କିଏ ଦାୟୀ?
ଏଥିପାଇଁ ଯିଏ ରହିଲେ ସରକାରୀ ଦଳରେ ସେମାନେ ଦାୟୀ।
ଯିଏ ପ୍ରତିନିଧି ଅଛନ୍ତି ତାଙ୍କର କର୍ତ୍ତବ୍ୟ କ'ଣ?
ନିଶ୍ଚିତ ଭାବେ ତାଙ୍କର ମଧ୍ୟ କର୍ତ୍ତବ୍ୟ ଅଛି, ତାଙ୍କର ମଧ୍ୟ ସ୍ୱାସ୍ଥ୍ୟ। ଯଦି ସେ କହୁଛନ୍ତି ମୁଁ ସରକାରୀ ଦଳର ନୁହଁ, ସେ କେବେ ବି ଏ ଦାବି ଉପସ୍ଥାପିତ କରିଛନ୍ତି କି ବିଧାନସଭାରେ, ମୋ ନିର୍ବାଚନ ମଣ୍ଡଳୀର ଏ ଡାକ୍ତରଖାନାରେ ରୋଗୀ ନାହାନ୍ତି, ମୋ ନିର୍ବାଚନ ମଣ୍ଡଳୀର ଏ ସ୍କୁଲରେ ଟିଚର ନାହାନ୍ତି, ମୋ ନିର୍ବାଚନ ମଣ୍ଡଳୀର ଏ ସ୍କୁଲର ପିଲା ସଂଖ୍ୟା କାହିଁକି କମୁଛି, କେବେ ପ୍ରଶ୍ନ କରିଛନ୍ତି କି?
ହେମନ୍ତ ବାବୁ କରିଛନ୍ତି।
ଆଜ୍ଞା, ଆମେ ନିଶ୍ଚିତ ଭାବେ ଦୋଷ ମୁଣ୍ଡକୁ ନେବା ଭିତରେ ମୁଁ ଟିକେ ମନେ ପକାଇ ଦେବାକୁ ଚାହୁଁଛି, ଗତ 5 ବର୍ଷ 7 ବର୍ଷ ହେଲାଣି ବିଧାନସଭା ଗୁଡ଼ିକ 18ଟି କାର୍ଯ୍ୟ ଦିବସ, 25ଟି କାର୍ଯ୍ୟ ଦିବସ, 22ଟି କାର୍ଯ୍ୟ ଦିବସ ପୂର୍ବରୁ ପ୍ରୋରୋଗ ହେଇଯାଏ। ଯେଉଁ ପ୍ରଶ୍ନ ଗୁଡ଼ାକ ପଚରାଯାଏ ସେ ଉତ୍ତର ଆସିଲା ବେଳକୁ ବିଧାନସଭା ପ୍ରୋରୋଗ କାହିଁକି ହୁଏ ସେ କଥା ମଧ୍ୟ ଆପଣ ଭଲକରି ଜାଣିଛନ୍ତି।
ତାହେଲେ ଯଦି ବିଧାନସଭାରେ ଯଦି ଆଲୋଚନା ମାଧ୍ୟମରେ
ନାଇଁ, ବନ୍ଦ କରିଦିଆଯାଏ।
ଯଦି ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳର ପ୍ରସଙ୍ଗକୁ ଉଠେଇ ପାରିବେ ନାହିଁ, ତାହେଲେ କ'ଣ ବିକଳ୍ପ ଅଛି? ବିକଳ୍ପ କ'ଣ ଅଛି ଯୋଉ ବିକଳ୍ପ ଦ୍ୱାରା କି ଯୋଉ ସମସ୍ୟା ଅଛି ସେ ସମସ୍ୟାର ସମାଧାନ ହେବ?
ଆଜ୍ଞା, ନାଇଁ, ସମସ୍ୟା ଅନେକ ଅଛି ଜଗତସିଂହପୁରରେ। ଟିକେ ମୋ କଥା ଧୈର୍ଯ୍ୟର ସହିତ ଶୁଣନ୍ତୁ, ସିଧା ମୋତେ ପ୍ରଶ୍ନ କରନ୍ତୁ। ଅନେକ ସମସ୍ୟା ଜଗତସିଂହପୁରରେ ଅଛି। ଗତ 18 ବର୍ଷ ହେଲାଣି ଯେଉଁ ସରକାର ଅଛନ୍ତି ସେଇ ଦଳର ବିଧାୟକ ମଧ୍ୟ ଏଠି ଥିଲେ। ଏଇ ଯେଉଁ ଅସୁବିଧା ଗୁଡ଼ିକ ଅଛି ତାଙ୍କ ସମୟରେ କ'ଣ ନଥିଲା କି? ସେ କ'ଣ ମୁଣ୍ଡରୁ ଦୋଷ ଖସେଇ ଦେଇପାରିବେ କି? ଆମେ ବିରୋଧୀ ଦଳରେ ଥାଇକିରି ମଧ୍ୟ ଯେତିକି ଉନ୍ନତି କରିବାକୁ ଚେଷ୍ଟା କରିଛୁ। ଏବଂ ଗୋଟିଏ ଏ ପୁରୁଣା କଥା ଭିତରେ ଗୋଟେ ଛୋଟିଆ କଥା କେବଳ ଟିକେ ଆଜ୍ଞା, ଦୋଳବାବୁ କହିଲେ ଅନେକ କଥା ଚାଷୀଙ୍କ ପାଇଁ କରାଯାଇଛି, ମୁଁ ବି ଧନ୍ୟବାଦ ଦେଉଛି। ଚାଷୀ ପ୍ରତିନିଧିମାନେ ଯେତେବେଳେ ଚାଲି ଚାଲି ଯାଉଥିଲେ ଦେଖା କରିବାକୁ ସରକାରଙ୍କୁ, ତାଙ୍କୁ ଲାଠିମାଡ଼ ଦିଆଯାଇଛି, ସେଥିପାଇଁ ମଧ୍ୟ ଧନ୍ୟବାଦ ଦେଉଛି। ଯେଉଁ ବେକାରୀ ସମସ୍ୟା ଉପରେ ଯାହା କରାଯାଉଛି ସେଥିପାଇଁ ମଧ୍ୟ ଧନ୍ୟବାଦ ଦେଉଛି। ଚାଷୀ ପ୍ରତିନିଧି 5 ଜଣଙ୍କୁ ଡାକ, ସରକାରଙ୍କ ସହିତ ଆଲୋଚନା କର। ଇଏ ସରକାରର ସମୟ ନଥିଲା, ଲାଠି ମାଡ଼ ଦେଇ ବିଦା କରିଦିଆଗଲା, ରାଜଧାନୀ ଭିତରକୁ ପଶେଇ ଦିଆଗଲା ନାହିଁ। ଇଏ ହେଉଛି ସରକାରଙ୍କର ଚାଷୀ ପ୍ରୀତି।
ଟିକେ ମୁଁ ଗୋଟେ କୋଶ୍ଚିନ୍ ପଚାରିବି ଆମର ରଥ ଭାଇନାଙ୍କୁ ଏବଂ ଦୋଳିଆନାଙ୍କୁ, ଦୋଳ ଭାଇନାଙ୍କୁ, ଯେ ଆପଣମାନେ ଜାଣିଥିବେ ବିଗତ କିଛି ଦିନ ତଳେ ଗୋଟେ ନ୍ୟୁଜ୍ ପେପରରେ ଦେଇଥିଲା ଯେ ଜଗତସିଂହପୁରରେ କୌଣସି ପ୍ରାଇଭେଟ୍ ସ୍କୁଲକୁ NOC ନାହିଁ, ଏଇଟା ଆପଣ ସମସ୍ତେ ଜାଣିଥିବେ। ତ ବିଗତ 19 ବର୍ଷ ହେଲା ଏଠି ବିଜେଡ଼ି ଶାସନରେ ଓଡ଼ିଶାରେ, ଏବଂ 5 ବର୍ଷ ହେଲା ଯେଉଁ କହୁଛନ୍ତି, 5 ବର୍ଷ ହେଲା କଂଗ୍ରେସର ଆମର ଯେ ବିଧାୟକ ଅଛନ୍ତି ସବୁ ତଦାରଖ କରୁଛନ୍ତି। ଥରେ ମାତ୍ର ସେ କହିଛନ୍ତି କି ଅପିଲ କରିଛନ୍ତି କି ଓଡ଼ିଶା ସରକାରଙ୍କ ପାଖରେ ଜଗତସିଂହପୁରରେ ଯେଉଁ NOC ନାହିଁ, ଗୋଟିଏ ସ୍କୁଲର ବି ନାହିଁ, ଆପଣମାନେ ଜାଣିଥିବେ। ତେଣୁ ବିଶେଷ କରି ଶିକ୍ଷା ବ୍ୟବସ୍ଥା ଜଗତସିଂହପୁରରେ ପୁରା ଭୁଷୁଡ଼ି ପଡ଼ିଲାଣି। ଯିଏ ଏଠି ବଟି ଚାନ୍ଦା ଦେବ ଏ ଅଫିସରେ, ସିଏ ଯିବ ମାନେ ପାଖକୁ, ଦୂରକୁ ଯିବେ ଅଲଗା ଦୂର ଟିଚର ଦୂରକୁ ଯିବେ। ବର୍ତ୍ତମାନ ଖାଲି ଚାଲିଛି। ଆଉ ଆମର ଯିଏ ରହିଲେ ଏଠି ପାୱାରରେ ରହିଲେ ତାଙ୍କରି କାମ କେବଳ ହେବ, ଯିଏ ପାୱାର ନାହିଁ ତାଙ୍କର କାମ ହେବ ନାହିଁ।
ଟିକେ ଅକ୍ଷୟ ବାବୁଙ୍କର ମତ ନେବି ଆଗ ଏ ସମ୍ପର୍କରେ। ଅକ୍ଷୟ ବାବୁ, ଯୋଉ ଯୁବକ ଯୋଉ ପ୍ରଶ୍ନ ରଖିଲେ ସେ ପ୍ରଶ୍ନରେ ଆପଣଙ୍କର ଉତ୍ତର କ'ଣ ରଖିବେ?
ଶିକ୍ଷା ବ୍ୟବସ୍ଥା ଏଇ ଅବସ୍ଥାରେ ପହଞ୍ଚିଛି ଆଜ୍ଞା, ବର୍ତ୍ତମାନ ଟିଚର ମାନେ ନାହାନ୍ତି ସ୍କୁଲମାନଙ୍କରେ, ଏବଂ ଟିଚର ଯେଉଁ କେତେଟା 100 ଜଣ ପିଲା ଯାଇଥିବେ, 2 ଜଣ ଟିଚର ଥିବେ, ସେମାନେ ତାଙ୍କ କାମରେ ବ୍ୟସ୍ତ ରହୁଛନ୍ତି। ଏଇଟା କ'ଣ ଜଣେ ବିଧାୟକଙ୍କର କର୍ତ୍ତବ୍ୟ ନୁହେଁ ୟାକୁ ତଦାରଖ କରିବା ଏବଂ ସରକାରୀ ଲେବୁଲରେ CI DIଙ୍କୁ କହିବା ଯେ କ'ଣ ପାଇଁ ପାଠପଢ଼ାର ଅବହେଳା ଘଟୁଛି, ପିଲାମାନେ କାହିଁ ଉପସ୍ଥାନ ହେଉନାହିଁ ଏବଂ NOC।
ଠିକ ଅଛି, ଠିକ ଅଛି, ଠିକ ଅଛି। ନା, ମୁଁ ଆସିବି। ହଁ, ଠିକ ଅଛି, ଠିକ ଅଛି। ହେମନ୍ତ ବାବୁ
ଆଜ୍ଞା, ଏ ଯେଉଁ NOCର କଥା ଉଠିଲା, ତାହା କେନ୍ଦ୍ର ସରକାରଙ୍କ ଦ୍ୱାରା ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଅନୁସାରେ ଆସିଛି। ସମସ୍ତଙ୍କୁ ଶିକ୍ଷା ଦିଆଯିବ, ଏହା ଗୋଟିଏ କେନ୍ଦ୍ର ସରକାରଙ୍କର ଆଇନ, ଯାହା ପାର୍ଲାମେଣ୍ଟରେ ପାସ୍ ହେଇ ରାଷ୍ଟ୍ରପତିଙ୍କ ଦ୍ୱାରା ଗୃହୀତ ହେଇ ଆସିଛି। ଆଜ୍ଞା ମୁଁ ଜାଣିଛି ଆଜ୍ଞା, ଶୁଣନ୍ତୁ ଆଜ୍ଞା, ମୋ କଥା ଟିକେ ଶୁଣି ସାରନ୍ତୁ।
ନାଇଁ, ଆପଣଙ୍କ ପ୍ରଶ୍ନର ଉତ୍ତର ଥିଲା, ଆପଣଙ୍କ ପ୍ରଶ୍ନ ନିର୍ଦ୍ଦିଷ୍ଟ ଥିଲା ଏନ୍ଓସି।
ଠିକ ଅଛି। ନା ନା, ଆମେ ଆମ
ଆପଣ ତଦାରଖ କରିଛନ୍ତି କି? ଶାସକ ଦଳ 20 ବର୍ଷ ଭିତରେ ତଦାରଖ କରିଛି କି? ଏବେ ଏସବିଏମ୍ କଲେଜ ଅଟୋନମସ୍ କଟିଗଲା,
ଦୋଳଗୋବିନ୍ଦ ବାବୁ, ତଦାରଖ କେବେ ହେଇଛି?
ଆଜ୍ଞା ଶୁଣନ୍ତୁ, ଏ ଯୋଉ ଏନ୍ଓସି ମ୍ୟାଟରରେ ନା ନା, ମୁଁ କ'ଣ ହେଇଛି କହିବୁ।
ଠିକ ଅଛି, ନା ନା, ଠିକ ଅଛି, ଠିକ ଅଛି।
ଖାଲି ଆଜ୍ଞା ଶୁଣନ୍ତୁ, ଖାଲି ଏସବିଏମ୍ ନୁହଁ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ସବୁ ବଡ଼ ବଡ଼ କଲେଜର ବି ଅଟୋନମସ୍ କଟିଛି, ସବୁ କଟିଛି। ତାର ଅଛି ଗାଇଡଲାଇନ, ସେ ଫଲୋ ନ କଲେ ଜମା।
ନାଇଁ, ଆପଣମାନେ ଭାବୁଛନ୍ତି କି, ଆପଣମାନେ ଭାବୁଛନ୍ତି କି, ଆପଣମାନେ ଭାବୁଛନ୍ତି କି ଆପଣମାନଙ୍କର ଯୋଉ ପ୍ରସଙ୍ଗ ଆପଣମାନେ ଏଠି ଉଠେଇଲେ, ଟିକେ ଦୋଳଗୋବିନ୍ଦ ବାବୁ, ଟିକେ ଟିକେ, ନା, ମତେ ଟିକେ କହିଦିଅନ୍ତୁ, ମତେ ଟିକେ କହିଦିଅନ୍ତୁ,
ହଁ, ବହୁ ବିଧବା ହଉ, ତମେ ବିଧବା ହବ, ବ୍ୟସ୍ତ କାହିଁ ହଉଛ? କିଛି ଶୁଣନ୍ତୁ, ରହିଥାନ୍ତୁ, ଅହଙ୍କାର ନୁହେଁ ଆଜ୍ଞା, ବିଜୁ ଜନତା ଦଳ ଲୋକଙ୍କ ପାଖରେ ଅଛି। ଆପଣମାନଙ୍କର ଅହଙ୍କାର, ଆପଣମାନଙ୍କର ଅହଙ୍କାର, ଏ ଅହଙ୍କାର ଓଡ଼ିଶାବାସୀ କେବେ ଆପଣମାନଙ୍କୁ ଆଣିଦେବେନି।
ଟିକେ ମୋ କଥା ଶୁଣନ୍ତୁ, ମତେ ଟିକେ ଶୁଣନ୍ତୁ, ମତେ ଟିକେ ଶୁଣନ୍ତୁ, ମତେ ଟିକେ ଶୁଣନ୍ତୁ।
ଆଉ
ଆପଣମାନଙ୍କ ଅଞ୍ଚଳରେ ଜଗତସିଂହପୁରରେ, ଟିକେ ମୋ କଥା, ଜଗତସିଂହପୁରରେ ଆପଣ ଯୋଉ ପ୍ରସଙ୍ଗ ଉଠେଇଲେ,
ସେ ବାସ୍ତବ କଥାକୁ ଆସୁନାହାନ୍ତି। ହଁ, କ'ଣ କାଇଁ କ'ଣ 19 ସବୁ ତାଡ଼ିଛ ତମେ? ହଁ, କ'ଣ 5 ବର୍ଷ ଜଗତସିଂହପୁରରେ କରିଛ? କେତେଟା କେନ୍ଦ୍ର ସ୍କିମ୍ ଆଣିଛ? ହଁ, କେତେଟା ସ୍କିମ୍ କେନ୍ଦ୍ରରୁ ଆଣିଛ ଜଗତସିଂହପୁର କହୁନା? ହଁ,
ଠିକ ଅଛି, ଆମେ କାର୍ଯ୍ୟକ୍ରମ ଶେଷ କରିବା। ଆପଣମାନେ ଯୋଉ ପ୍ରସଙ୍ଗ ଏଠି ଉଠେଇଲେ, ସେ କୃଷକ ସମସ୍ୟା କୁହନ୍ତୁ, ସେ ବେକାର ସମସ୍ୟା କୁହନ୍ତୁ, ଶିକ୍ଷା ସମସ୍ୟା କୁହନ୍ତୁ, ଆପଣମାନେ ଭାବୁଛନ୍ତି କି ଏଇ ନିର୍ବାଚନରେ ଯେତେବେଳେ 29 ତାରିଖ ଦିନ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଭୋଟ ହେବ, ଏସବୁ ପ୍ରସଙ୍ଗ ଭୋଟରେ ପ୍ରତିଫଳନ ହେବ, ଆପଣମାନେ ଭାବୁଛନ୍ତି?
ବିଜେଡି ପୁଣି ଆସିବ, ବିଜେଡି ରହିଛି, ରହିବ।
ମୁଁ ଆସିବି, ଟିକେ ବସ ବସନ୍ତୁ, ବସ। ଆପଣମାନେ ଯଦି ମୋ କଥା ନ ଶୁଣିବେ, ମୁଁ ବାଧ୍ୟ ହେବି କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବା ପାଇଁ। ଆପଣମାନେ ଯଦି ମୋ କଥା ନ ଶୁଣିବେ, ମୁଁ ବାଧ୍ୟ ହେବି କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବା ପାଇଁ। ତେଣୁ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇ ପାରିବିନି। ମୋର ଶେଷ ପ୍ରଶ୍ନ ରହିବ ତିନି ଦଳର ପ୍ରତିନିଧିଙ୍କୁ। ଆପଣ କଂଗ୍ରେସ ସରକାର ଏଥର, କଂଗ୍ରେସର ଯିଏ ପ୍ରତିନିଧି ଅଛନ୍ତି, ପ୍ରାର୍ଥୀ ଅଛନ୍ତି, ସିଏ ଏଥର ଆସିଲେ ଜଗତସିଂହପୁରର କ'ଣ କରିବେ?
ଟିକେ ଟିକେ ଟିକେ
ସବୁ ଦେଖିଲୁଣି, 28 ସିଟ୍ ଦେଖି ସାରିଲୁଣି, ଆଜି ମଧ୍ୟ ଦେଖୁଛୁ, ସବୁ ଜାଣୁଥିବେ। 28 ସରିଛି, ଆଜି ବି
ଆମେ ଅପେକ୍ଷା କରିବା, 23 ତାରିଖ ଅପେକ୍ଷା କରିବା।
ଆଜ୍ଞା,
ବାସ୍ତବ ଉପରକୁ ଆସ, ବାସ୍ତବ କଥାବାର୍ତ୍ତା ହୁଅ, ଅବାସ୍ତବର କିଛି ମୂଲ୍ୟ ନାହିଁ।
ଜଗତସିଂହପୁରରେ ଚିରଞ୍ଜୀବ ବିଶ୍ୱାଳ ଜିତିବା ଏ କଥା ଲୋକ ମନ ସ୍ଥିର କରିସାରିଛନ୍ତି, ଦ୍ୱିତୀୟ ପ୍ରଶ୍ନ ନାହିଁ ଆଜ୍ଞା।
ସଂକ୍ଷେପରେ କୁହନ୍ତୁ, କ'ଣ କରିବେ?
ଯଦି ରାଜ୍ୟରେ ଆମ ଦଳର ସରକାର ଆସେ, ତାହେଲେ ଜଗତସିଂହପୁର ସହର ଏକ ମଡେଲ ଟାଉନ ହେବ ଏବଂ ଜଗତସିଂହପୁର ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ସହିତ ଚାଷୀ ମୂଲିଆର ମଧ୍ୟ ଉନ୍ନତି ହେବ ଏବଂ ଖଟିଖିଆର ମଧ୍ୟ ଉନ୍ନତି ହେବ, ରାସ୍ତାଘାଟର ମଧ୍ୟ ଉନ୍ନତି ହେବ।
ଆଚ୍ଛା, ଠିକ ଅଛି। ହଁ, ଅକ୍ଷୟ ବାବୁ, ଆପଣଙ୍କ ଦଳର ଯିଏ ପ୍ରାର୍ଥୀ ଅଛନ୍ତି, ସେ ଯଦି ଏଥର ଜିତିକି ଆସୁଛନ୍ତି, ଆସିଲେ ତାହେଲେ ଜଗତସିଂହପୁରର କ'ଣ କରିବେ?
ସତ୍ୟବ୍ରତ ମହାପାତ୍ର ପ୍ରତିଶ୍ରୁତିରେ ବିଶ୍ୱାସ କରନ୍ତି ନାହିଁ, ସେ କଥା କମ୍ କହନ୍ତି, କାମ ଅଧିକ କରନ୍ତି।
ହଁ,
ଏବଂ ଯଦି ସେ ଆସନ୍ତି, ତାଙ୍କର ମୁଖ୍ୟ ପ୍ରାୟୋରିଟି ରହିବ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପ୍ରତ୍ୟେକ ଚାଷୀଙ୍କ ଜମିକୁ ପାଣି କେମିତି ଯାଇ ପହଞ୍ଚିବ, ପ୍ରତ୍ୟେକ ଚାଷୀଙ୍କ ଜମିକୁ ଜଳସେଚିତ କେମିତି କରାଯିବ ଏବଂ ଶିକ୍ଷା ଆଉ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦିଆଯିବ। ପ୍ରତ୍ୟେକ ମେଡ଼ିକାଲରେ ଡକ୍ଟରମାନେ ଯେମିତି ଆଭେଲେବୁଲ୍ ରହିବେ ସକାଳ 7ରୁ ଦିନ 12ଟା ପର୍ଯ୍ୟନ୍ତ, ଯେଉଁ ଟାଇମ୍ ତାଙ୍କର ଅଛି, ଏବଂ ଶିକ୍ଷକମାନେ ଯେମିତି ଠିକ୍ 8ଟାରୁ ରହିବେ।
ଠିକ ଅଛି। ଦୋଳଗୋବିନ୍ଦ ବାବୁ, ଆପଣଙ୍କର ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି, ସେ ପ୍ରାର୍ଥୀ ଯଦି ଜିତିକି ଆସୁଛନ୍ତି, ତାହେଲେ ଜଗତସିଂହପୁର ପାଇଁ କ'ଣ କରିବେ?
ଆପଣ ଜାଣିଥିବେ
ଟିକେ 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 କହିବାକୁ ଦିଅନ୍ତୁ, ଟିକେ ଟିକେ କହିବାକୁ ଦିଅନ୍ତୁ, ଉତ୍ତର କହିବାକୁ ଦିଅନ୍ତୁ। ହଁ,
ଏ କାଇଁ କ'ଣ ୟାର ମୂଲ୍ୟ କ'ଣ ଅଛି କହିଲେ? କ'ଣ ଜଗତସିଂହପୁରରେ?
ଟିକେ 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 ଉତ୍ତର ନେଇଯିବ, ଉତ୍ତର ନେଇଯିବ। ହଁ, କୁହନ୍ତୁ।
ଯଦି ଆମ ଦଳର ବିଧାୟକ ଏଠି ତ ନିଶ୍ଚିତ ଜିତିବେ। ଆମେ ଯାହା ନବୀନ ପଟ୍ଟନାୟକଙ୍କର, ଶୁଣନ୍ତୁ ଆଜ୍ଞା, ସେ ପ୍ରଶ୍ନ ଏଇଟା କନକ୍ଲୁଜନ, ସେ ପଚାରୁଛନ୍ତି, ଆପଣଙ୍କ ପ୍ରାର୍ଥୀ ଉତ୍ତର ଦେଲା, ଆମେ ଉତ୍ତର ଦେବୁ।
ଟିକେ ଶୁଣା, ଟିକେ ଶୁଣିବା, ତାଙ୍କୁ ଶୁଣିବା, କ'ଣ ପ୍ରଶ୍ନର ଉତ୍ତର ଟିକେ ଶୁଣିବା।
ସେଥିରେ କ'ଣ ଅଛି? ସେ ବାହାଦୁରର ମୂଲ୍ୟ କିଛି ନାହିଁ।
ଆଜ୍ଞା, ଏଇ ଜଗତସିଂହପୁର କଲେଜରେ ସଭାପତି, ବାଲିକୁଦାର ଦୁଇଥର ଏମଏଲଏ, ଅଜ୍ଞ। ତମ ବିଧାୟକ କୋଉଠି ଥିଲେ? ତମ ବିଧାୟକ ତିର୍ତ୍ତୋଲରେ ଥିଲେ, ଜଗତସିଂହପୁରରେ କ'ଣ ଜାଣିଥିଲେ? ସେ ବି ଅଜ୍ଞ ଥିଲେ, ସେ ବିଜ୍ଞ ହେଲେ। ଆମର ଅଜ୍ଞ ଥିଲେ, ଆହୁରି ଅଜ୍ଞ ହେବେ।
ନା। କ'ଣ ବିକାଶ କ'ଣ ହବ ଜଗତସିଂହପୁର? କ'ଣ ହବ?
ବିକାଶ ଆଜ୍ଞା, ଯାହା ବିକାଶ ବର୍ତ୍ତମାନ ହେଇଛି ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କ ସରକାର ଅମଳରେ।
ବିଧାୟକ ପ୍ରାର୍ଥୀ ଯିଏ ଅଛନ୍ତି, ଜିତିକି ଆସିଲେ କରିବେ କ'ଣ ଅଧିକ?
ସବୁ କରିବେ। ଜଗତସିଂହପୁର ଯାହା ଅଧୁରା ରହିଛି ସବୁ କମ୍ପ୍ଲିଟ୍ ହବ ନିଶ୍ଚିତ ଭାବେ। ଜଗତସିଂହପୁର ଟାଉନକୁ ଆହୁରି ସରସ ସୁନ୍ଦର କରିବୁ।
ଆମେ ଆଶା କରିବା ଯେ ଯେଉଁ ଭୋଟର ଭାଇମାନେ ଏଠି ଅଛନ୍ତି, ଯେଉଁ ମହିଳାମାନେ ଏଠି ଉପସ୍ଥିତ ଅଛନ୍ତି, ସେମାନେ ଯେଉଁ ପ୍ରସଙ୍ଗ ଉଠେଇଲେ ସେ ପ୍ରସଙ୍ଗ ଯେଉଁ ପ୍ରତିନିଧିମାନେ ଅଛନ୍ତି ନିଶ୍ଚିତ ଭାବରେ ସେମାନେ ଉତ୍ଥାପନ କରିବେ ତାଙ୍କର ଯେ ବିଧାୟକ ପ୍ରାର୍ଥୀ ଅଛନ୍ତି। ଏବଂ ଯେତେବେଳେ ଏଇ କାର୍ଯ୍ୟକ୍ରମ ବିଧାୟକ ପ୍ରାର୍ଥୀମାନେ ଦେଖିବେ ତ ସେମାନେ ଯେତେବେଳେ ଜିତିକି ଆସିବେ ତ ଅନ୍ତତଃ ଆମେ ଆଶା କରିବା ଯେ ଜଗତସିଂହପୁର ବିକାଶ ପାଇଁ ଯାହା ପ୍ରାଥମିକତା ରହିବା ଦରକାର ସେ ଦିଗରେ ସେମାନେ କାର୍ଯ୍ୟ କରିବା ଆବଶ୍ୟକତା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଏଠି ଭୋଟରମାନେ ଥିଲେ, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ନମସ୍କାର।